କଟକ ଏସ୍ସିବି ମେଡିକାଲରେ ପ୍ରଥମ ଥର ପାଇଁ ଏକମୋ ମେସିନ୍ ସପୋର୍ଟରେ ଅପରେସନ ହୋଇଛି। କାର୍ଡିଓଭାସ୍କୁଲାର ସର୍ଜରୀ ବିଭାଗରେ ଏହି ଅପରେସନ କରାଯାଇଥିଲା। ଦେବଗଡ଼ ଅଞ୍ଚଳର 21 ବର୍ଷ ବୟସର ଜଣେ ଯୁବକର ଶ୍ୱାସନଳୀରୁ ଏକମୋ ମେସିନ୍ ସହାୟତାରେ ଜଟିଳ ଅପରେସନ କରି ଟ୍ୟୁମର ବାହାର କରାଯାଇଛି। ଏବେ ରୋଗୀ ଜଣକ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଶ୍ୱାସନଳୀରେ ଟ୍ୟୁମର ଥିବାରୁ ତାଙ୍କୁ ନିଶ୍ଚେତକ ଦେବା ସମ୍ଭବ ନଥିଲା, ଏଣୁ ଏକମୋ ମେସିନ୍ ସହାୟତାରେ ଅପରେସନ କରାଯାଇଥିଲା। ତେବେ ଆଗକୁ ଆହୁରି ଅଧିକରୁ ଅଧିକ ଅପରେସନ ଏସିଆ ଏହି ମେସିନ୍ ସହାୟତାରେ କରାଯିବ ବୋଲି କହିଛନ୍ତି ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ମନୋଜ ପଟ୍ଟନାୟକ। ପ୍ରଥମ ଥର ପାଇଁ ଏକମୋ ମେସିନ୍ ସପୋର୍ଟ ଦ୍ୱାରା ଓଡ଼ିଶାରେ ଅପରେସନ ହୋଇଛି। କଟକ ଏସ୍ସିବି ମେଡିକାଲରେ 9ଟି ଏକମୋ ମେସିନ୍ ରହିଥିଲା ବେଳେ କୋଭିଡ ପରେ ଏହା ବ୍ୟବହାର ହେଉନଥିଲା।
ଏକମୋ ମେସିନ୍ଟି କେବଳ ଖାଲି କୋଭିଡ ପାଇଁ ବ୍ୟବହାର ନାହିଁ, ଅନ୍ୟ ବିଭିନ୍ନ ପ୍ରକାରର ରୋଗ ଅଛି, ଯଥା ଆପଣଙ୍କର ବୁଡ଼ି ଯାଇଥିବେ, ଯୋଉଠି ଡ୍ରାଉନିଂ ହେଇଯାଇଥିବ, ଆପଣଙ୍କର ଲଙ୍ଗସ ଖରାପ ହେଇଯାଇଥିବ, ଯୋଉଠି ଆପଣଙ୍କର ନିମୋନିଆ ହେଇଯାଇଥିବ, ଆପଣଙ୍କର ଲଙ୍ଗସ ଖରାପ ହେଇଯାଇଥିବ, ସ୍ନେକ୍ ବାଇଟ୍, କାର୍ଡିଆକ୍ ଆରେଷ୍ଟ ଯୋଉଠି ହେଇଯାଇଥିବ, ଆପଣଙ୍କର ଯୋଉଠି ୱେଟ୍ କରୁଥିବେ ରୋଗୀମାନେ, ୱେଟ୍ କରୁଥିବେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କି ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ, ଏଇପରି ବିଭିନ୍ନ ରୋଗ ଅଛି ଯୋଉଥିରେ କି ଆପଣ ଏକମୋକୁ ବ୍ୟବହାର କରିପାରିବେ। ଆପଣ ଯୋଉ 9ଟି ମେସିନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ସେ ଏକମୋ ମେସିନ୍ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଅଛି, କିନ୍ତୁ ରୋଗୀ ଆସିଲେ ହିଁ ଆମେ ତାକୁ ଏକମୋ ମେସିନରେ ଆମେ ପକେଇବୁ ଏବଂ ତାକୁ ସେ ରୋଗୀଙ୍କୁ ଚିକିତ୍ସା ଦେଇବୁ।
ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଆମ ସହିତ କଟକରୁ ଲାଇଭ୍ ଯୋଡ଼ୁଛନ୍ତି। ପ୍ରଭାତ, 2021 ମସିହା ଅଗଷ୍ଟରେ ଯେତେବେଳେ ଏକମୋ ମେସିନ୍କୁ ନେଇ ବିବାଦ ଦେଖାଦେଲା, କାହିଁକିନା କଟକ ଭଳି ଏତେ ବଡ଼ ମେଡିକାଲରେ ଏକମୋ ମେସିନ୍ କାହିଁକି ନାହିଁ, କାହିଁକି ବଡ଼ ବଡ଼ ରୋଗରେ ଆକ୍ରାନ୍ତ ହେଉଥିବା ସିରିୟସ୍ ପେସେଣ୍ଟ ବାହାର ରାଜ୍ୟକୁ ଯାଉଛନ୍ତି, ୟାକୁ ନେଇ ପ୍ରଶ୍ନ ଉଠିଥିଲା। ତାପରେ 9ଟି ଏକମୋ ମେସିନ୍ ମଧ୍ୟ ଇନଷ୍ଟଲ୍ କରାଯାଇଥିଲା ଏବଂ ଆଜି କୁହାଯାଉଛି କି ପ୍ରଥମ ଥର ପାଇଁ ଏକ ବଡ଼ ଏବଂ ବିରଳ ଅପରେସନ ମଧ୍ୟ କରାଯାଇଛି। କ'ଣ ସୂଚନା ଦେବେ?
ଦେଖ ରଶ୍ମି, ଯାହା ଆପଣ କହୁଥିଲେ, ଯେତେବେଳେ କୋଭିଡ଼ର ସ୍ଥିତି ପୁରା ସଙ୍ଗୀନ ଥିଲା ଓଡ଼ିଶାରେ ଏବଂ ଇକ୍ମୋ ସପୋର୍ଟ ପାଇଁ ଆବଶ୍ୟକ ହେଉଥିଲା, ସେତେବେଳେ ଓଡ଼ିଶାରୁ ରୋଗୀ ବାହାରକୁ ଯାଉଥିଲେ ଏବଂ ସରକାର ମଧ୍ୟ ସମାଲୋଚନାର ଶରବ୍ୟ ହୋଇଥିଲେ। 6 ଜୁଲାଇ ମାସରେ କଟକ ଏସ୍ସିବି କାର୍ଡ଼ିଓଥୋରାସିସ୍ ଡିପାର୍ଟମେଣ୍ଟରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଏହି ଇକ୍ମୋ ମେସିନ୍କୁ ଇନାଗୁରେସନ୍ କରିଥିଲେ ଏବଂ 9ଟି ମେସିନ୍ ଆସିଲା ପରେ 27 ଅଗଷ୍ଟ ମାସ 2021 ମସିହାରେ ପ୍ରଥମ ଥର ପାଇଁ ଏଇ 9ଟି ମେସିନ୍ କାର୍ଯ୍ୟକ୍ଷମ ହୋଇଥିଲା। କିଛି ପରଫ୍ୟୁଜନିଷ୍ଟ ମଧ୍ୟ ଓଡ଼ିଶା ବାହାରକୁ ଯାଇଥିଲେ, ସେମାନେ ମଧ୍ୟ ଟ୍ରେନିଂ ନେଇକି ଆସିଥିଲେ। ତାପରେ ଇକ୍ମୋ ସହାୟତାରେ ବହୁ କୋଭିଡ଼ ରୋଗୀ ମଧ୍ୟ ଚିକିତ୍ସିତ ହୋଇଥିଲେ। କାର୍ଡ଼ିଓ ଭାସ୍କୁଲାର ସର୍ଜରୀ କଥା କୁହାଯାଉଛି। କାର୍ଡ଼ିଓଥୋରାସିସ୍ ଡିପାର୍ଟମେଣ୍ଟରେ ବର୍ତ୍ତମାନ 9ଟି ଇକ୍ମୋ ମେସିନ୍ ଥିଲା। ପାଖାପାଖି ଦେଢ଼ ବର୍ଷ ହେଲା ସେ ମେସିନ୍ ଗୁଡ଼ିକ କାର୍ଯ୍ୟକ୍ଷମ ହେଉନଥିଲା। କିନ୍ତୁ ଖୁସିର କଥା, ଇକ୍ମୋ ଯେଉଁ ରହିଛି, ଇକ୍ମୋ ମେସିନ୍ କଥା ଯଦି ଆମେ କହିବା, ତାହେଲେ ଇକ୍ମୋ ହେଉଛି ବା ଭେଣ୍ଟିଲେଟର, ଗୋଟେ ଭେଣ୍ଟିଲେଟର ହାୟର ସପୋର୍ଟିଂ ସିଷ୍ଟମ୍ ରହିଛି ଏବଂ ଏଇ ସିଷ୍ଟମ୍ ଦ୍ୱାରା ବିଭିନ୍ନ ଜଟିଳ ଅପରେସନ୍ ମଧ୍ୟ କରାଯାଉଛି। ଏଇ ଯେଉଁ ଅପରେସନ୍ଟି କରାଯାଇଥିଲା, ତାଙ୍କର ଶ୍ୱାସନଳୀରେ ଗୋଟିଏ ବଡ଼ ମାଂସ ପିଣ୍ଡୁଳା ଥିଲା ଏବଂ ଯେହେତୁ ଶ୍ୱାସନଳୀରେ ମାଂସ ପିଣ୍ଡୁଳା ଥିଲା, ତ ତାଙ୍କୁ ନିଶ୍ଚେତକ ବିଭାଗ ତରଫରୁ ନିଶ୍ଚେତକ ଦିଆଯାଇପାରୁନଥିଲା। ସପୋର୍ଟିଂ ସିଷ୍ଟମ୍ ଦ୍ୱାରା ଅପରେସନ୍ ହେଲା। ପାଖାପାଖି 10:30ରୁ 2:30 ପର୍ଯ୍ୟନ୍ତ ଅପରେସନ୍ ହେଲା। ଜଟିଳ ଅପରେସନ୍ ସକ୍ସେସ୍ ହେଇଛି। ଯାହା ମଧ୍ୟ ଡାକ୍ତର କହୁଥିଲେ ଯେ କେବଳ ଏଇ ଅପରେସନ୍ ନୁହେଁ, ଆପଣ ଯଦି ଦେଖିବେ ବିଭିନ୍ନ ଟ୍ରାନ୍ସପ୍ଲାଣ୍ଟ ପାଇଁ ମଧ୍ୟ ଏଇ ଇକ୍ମୋ ମେସିନ୍ ମଧ୍ୟ ବ୍ୟବହାର ହେଇପାରିବ ଏବଂ କାର୍ଡ଼ିଓଥୋରାସିସ୍ କାର୍ଡ଼ିଓଭାସ୍କୁଲାର ଡିପାର୍ଟମେଣ୍ଟରେ ମଧ୍ୟ ଏଇ ମେସିନ୍ ରହିଛି ଏବଂ ଏହାର ଉପଯୋଗୀ ହେଇପାରିବ। ଆମ ସହିତ ରିଙ୍କୁ ଯେଉଁ ଲୋହର ଯିଏ ରହିଛନ୍ତି, ଯାହାଙ୍କର ଅପରେସନ୍ ହେଇଛି, 21 ବର୍ଷର ଯୁବକ, ଦେବଗଡ଼ ଅଞ୍ଚଳର, ତାଙ୍କର ଦାଦା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ ହେଇଥିଲା ଆକ୍ଚୁଆଲି ରିଙ୍କୁଙ୍କର ଏବଂ କେଉଁଠୁ ଆପଣ ରେଫର ହେଇକି ଏସ୍ସିବି ମେଡ଼ିକାଲ ଆସିଲେ?
ତାକୁ ଆକ୍ଚୁଆଲି ଖାସଟା ଆରମ୍ଭ ହେଲା। ଖାସ ଯେଉଁ ଆରମ୍ଭ ହେଲା ପରେ ଧୀରେ ଧୀରେ ତାପରେ ଯେଉଁ ଛୋଟ ମୋଟ ଦେବଗଡ଼ ନିଆହେଇଛି। ଦେବଗଡ଼ ଛୋଟ ମୋଟ ଜିନିଷ ଦେଖାଯାଏ, କିଛି ଦିନ ଭଲ ହେଇଯିବ। ଭଲ ହେଇଗଲା ପରେ ପୁଣି ବାହାରିବ। ତାପରେ ଧୀରେ ଧୀରେ ଦେବଗଡ଼ରୁ ପୁଣି ବୁର୍ଲା ପଠା ହେଇଛି, ବୁର୍ଲା ଯାଇଛି। ବୁର୍ଲାରୁ ତାପରେ ମେସିନ୍ ଫେସିନ୍ ପାଇପ୍ ମେସିନ୍ ପକେଇଲା ପରେ ତାପରେ ଦେଖିଲେ ଗଲେ ମାଂସ ଟିକେ ବଢ଼ିଛି। ବଢ଼ିଛି ଗଲେ ତାପରେ ସେମାନେ ରେଫର କରିଦେଲେ ଏଠି କଟକ।
ଆପଣ ପ୍ରଥମେ କଟକରେ ପଲମୋନାରୀ ମେଡ଼ିସିନରେ ଥିଲେ, ତାପରେ ଏଠିକି ଆସିଲେ। କେମିତି ଆସିଲେ, କ'ଣ ଡାକ୍ତରମାନେ କହିଲେ ଅପରେସନ୍?
ଆଜ୍ଞା, ମୁଁ ତ ଏଟା ଜାଣିନି। ସେ ଏମାନେ ମୁଁ ଆସିଲି ପରେ ଏମାନେ ଆଗ ଆସିଲେ। ଭାଉଜ ଆସିଲେ, ଆଗ ଆସିଲେ, ସେମାନେ ଧରି ଆସିଲେ, ମୁଁ ପରେ ପହଞ୍ଚିଲି।
ଆପଣ ତାଙ୍କ ମା ଅଛନ୍ତି, ରିଙ୍କୁଙ୍କ ମା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆପଣ କେଉଁ ଦିନ ଆସିଲେ ଏସ୍ସିବି ଆଉ କେଉଁ ଡିପାର୍ଟମେଣ୍ଟରୁ ଏଇ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର ହେଲେ?
ଆଜ୍ଞା, ମଙ୍ଗଳବାର ଦିନ ଆସିଲୁ ଏସ୍ସିବିକୁ। ଆଡ଼ୁ ଆସିଲେ ସେମାନେ ବୋଲେ ମାଂସ ବଢ଼ିଛି, ଏଠି ହେବନି, ତୁମେ ନେଇଯାଅ ହେଠିକି। ହେଠୁ ଆଜ୍ଞା ଆଇଲୁ ବୁଧବାର ଦିନ ଏଠିକି।
ଏଠୁ ସାଙ୍ଗେ ତାଙ୍କର ସୁଜା ସାଇଲନ୍ ଦେଲେ ଆଜ୍ଞା, ସାହସ ତ ବେଶୀ ହେଲା। ସେମାନେ ହେଠୁ କହିଲେ ଆଉ ଦେଖୁନ୍, ରିପୋର୍ଟ ଫିପୋର୍ଟ ଦା କରିଦଉନ। ହେଠୁ ଦେଖିକି ଆଣିଲେ। ହେଠୁ ସାର୍ କହିଲେ ତାଙ୍କର ବେଶୀ ଶ୍ୱାସଟା ବଢ଼ିଯାଇଛି, ମାଂସ ତା ଛାତିରେ ମାନେ ଟାଇଟ୍ ଅଛି।
ଆପଣଙ୍କର ଅପରେସନ୍ କେତେ ସମୟ ଲାଗିଲା? କେତେ ସମୟ ପାଖାପାଖି ଲାଗିଲା?
ଆଜ୍ଞା, 10:30 ବେଳେ ଗଲେ ଆଜ୍ଞା।
ତାଙ୍କର ଦାଦା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଏଇ ଯେଉଁ ମେସିନ୍ ସହାୟତାରେ ଆପଣଙ୍କର ଅପରେସନ୍ ହେଲା, ଆପଣ କ'ଣ ଚାହୁଁଛନ୍ତି? ମେସିନ୍ ଗୁଡ଼ିକ ଯେହେତୁ ବ୍ୟବହାର ହେଇକି ପଡ଼ିନଥିଲା, ଗରିବ ଲୋକ ମାଗଣାରେ ଚିକିତ୍ସା ପାଇପାରିବେ?
ଆଜ୍ଞା, ବହୁତ ଖୁସି ଲାଗୁଛି ଶୁଣିଲା ପରେ। ଯାଉ କି ମୋ ପୁତୁରା ବଞ୍ଚିଗଲା, ବହୁତ ଖୁସି। ମେସିନ୍ ଗୁଡ଼ାକ ଥିବା ଯୋଗୁଁ ମୋ ପୁତୁରା ଆଜି ବଞ୍ଚିଛି, ଆଉ କ'ଣ କହିବି?
ଗରିବ ଲୋକମାନେ ଏମିତି
ଗରିବ ଲୋକ ଆଜ୍ଞା, ସହାୟତା ମିଳିଛି, ବହୁତ ଖୁସି ଲାଗୁଛି। ମୋ ଖୁସିର ସୀମା ନାହିଁ।
ଆପଣ ଶୁଣୁଥିଲେ, ଭାବବିହ୍ୱଳ ହେଇପଡ଼ୁଛନ୍ତି ତାଙ୍କ ଦାଦା, କାରଣ ଗରିବ ଲୋକ ଯେତେବେଳେ ଦେବଗଡ଼ରୁ କଟକ ମେଡ଼ିକାଲ ଆସୁଛନ୍ତି, ସେତେବେଳେ କେବଳ ବାଟ ଖର୍ଚ୍ଚ ଛାଡ଼ିଦେଲେ ଯାହା ଖର୍ଚ୍ଚ ରହିଛି ସମ୍ପୂର୍ଣ୍ଣ ଖର୍ଚ୍ଚ ମାଗଣାରେ ହେଇଛି।
ବିଲକୁଲ ପ୍ରଭାତ, ଡକ୍ଟର ପଟ୍ଟନାୟକ ମଧ୍ୟ ଯାହା କହୁଥିଲେ କି 9ଟି ଯାକ ଏକମୋ ମେସିନ୍ ବର୍ତ୍ତମାନ ଆକ୍ଟିଭଲି କାମ କରୁଛି ଏବଂ ଆମେ ଆଶା କରିବା ଏଭଳି ଭାବରେ ବିରଳ ଅସ୍ତ୍ରୋପଚାରରେ ମଧ୍ୟ ସଫଳତା ହାସଲ କରୁ ଏସ୍ସିବି ମେଡିକାଲ, ରୋଗୀଙ୍କର ସେବା କରୁ।
ଏତେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।